ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ ଆସି ପହଞ୍ଚିଗଲାଣି। ନୂଆ ନୂଆ ଭୋଟର ଯେଉଁମାନେ ଭାଇ ଭଉଣୀମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ, ସେମାନେ ନୂତନ ଭୋଟର ଲିଷ୍ଟରେ ସାମିଲ ହେଇଯାଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ କଥା କହିବି, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ନୂତନ ଭୋଟରଦାତାମାନେ ଦେଶର ଭବିଷ୍ୟତ। ତାଙ୍କୁ ଏ ମଦ, ମାଂସ, ଟଙ୍କାର ପ୍ରଲୋଭନ ଦେଖେଇକି ନଷ୍ଟ କରାନଯାଉ। ଯୁବ ସମାଜ ଦେଶର ଗଠନ, ରାଜ୍ୟର ଗଠନରେ, ଦେଶର ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ କୌଣସି ପ୍ରକାର ରାଜନୈତିକ ଲୋକଙ୍କର ଟଙ୍କା ପଇସା, ମଦ, ମାଂସ ଲୋଭରେ ବଶବର୍ତ୍ତୀ ନ ହୋଇ ନିଜର ବୁଦ୍ଧି ବିବେକ ଖଟେଇ ଏକ ସୁନ୍ଦର ଭୁବନେଶ୍ୱର, ଏକ ସୁନ୍ଦର ରାଜ୍ୟ ଗଠନ କରିବାରେ ନିଜର ବୁଦ୍ଧି, ନିଜର ଯେଉଁ ଆସ୍ଥା ଅଛି, ନିଜର ଯେଉଁ ପ୍ରକାର ବିଶ୍ୱାସ ତାଙ୍କର ରହିଛି, ସେ ବିଶ୍ୱାସକୁ ସେମାନେ ଏକତ୍ରିତ କରିକି ନିଜର ଭୋଟ ଦାନ କରନ୍ତୁ ଏବଂ ଭୁବନେଶ୍ୱରକୁ ଏକ ସବୁଜ ସୁନ୍ଦର ଭୁବନେଶ୍ୱର ଗଠନ ଏବଂ ରାଜ୍ୟକୁ ଏକ ଯେଉଁ ଆମର ଯେଉଁ ରହିଛି, ଆଜି ମୁଖ୍ୟମନ୍ତ୍ରୀ ପୁରା ସାଇଲେଣ୍ଟ ହେଇ ଘରେ ବସିଛନ୍ତି, ଆଉ ଜଣଙ୍କ ହାତରେ ଶାସନ ଭାର ଟେକି ଦେଇଛନ୍ତି। ଏ ରାଜ୍ୟକୁ ବଞ୍ଚେଇବାକୁ ହେଲେ ସେ ଶାସନ ଭାରରୁ ମୁକ୍ତ କରିବା ପାଇଁ କେବଳ ଯୁବ ସମାଜ ହିଁ ସକ୍ଷମ ହେବେ। ଆପଣମାନେ ଏତିକି କହିବି, ଯୁବ ସମାଜ ସଶକ୍ତ ହୁଅନ୍ତୁ, ଯୁବ ସମାଜ ସଚରିତ୍ର ହୁଅନ୍ତୁ ଏବଂ ନିଜର ଭୋଟକୁ ବୁଦ୍ଧି ବିବେକ ଖଟେଇ ଦିଅନ୍ତୁ ଏବଂ 24 ନିର୍ବାଚନରେ ଓଡ଼ିଶାକୁ ସୁନ୍ଦର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଭୋଟଟି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁ। ଏତିକି ଆପଣଙ୍କ ମାଧ୍ୟମରେ ମୁଁ କହିକି ଧନ୍ୟବାଦ।
ସାରା ଦେଶରେ ନବମତଦାତା ଦିବସ ହିସାବରେ ସାରା ଦେଶରେ ପାଳନ କରାଯାଉଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ଏଇଭଳି ମାନେ ଆୟୋଜିତ କରାଯାଇଛି, ଯେଉଁଥିରେ ନୂଆ ଭୋଟର ଆମ ସହିତ ପ୍ରଥମ ଭୋଟର, ଯେଉଁଥିରେ ପ୍ରଥମ ଥର ପାଇଁ ଯେଉଁମାନେ 2024ରେ ଭୋଟ ଦେବେ ନା, ସେମାନଙ୍କୁ ନେଇକି ଏକ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ କରାଯାଇଛି, ଯେଉଁଥିରେ ପୁରା ଭର୍ଚୁଆଲରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଡ଼ି ହୋଇଥିଲେ ଏବଂ ଯୁବମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଡ଼ି ହୋଇଥିଲେ। ଆଗାମୀ ଦିନରେ ଆସୁଥିବା ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନରେ ନବମତଦାତାଙ୍କର ଯେଉଁ ମାନେ ତାଙ୍କର କ'ଣ ଭୂମିକା ରହିବ ସମାଜ ପ୍ରତି ଜାଣିଥିବେ। ଇତିହାସ ସାକ୍ଷୀ ଅଛି, ବିଭିନ୍ନ ଦେଶର ଉନ୍ନତିରେ ଏବଂ ବିଭିନ୍ନ ଦେଶର ବିକାଶରେ ଯୁବକମାନଙ୍କର ବହୁତ ବଡ଼ ହାତ ରହିଛି ଏବଂ ଆଗାମୀ ଦିନରେ ସରକାର ପରିବର୍ତ୍ତନରେ ଏବଂ ଓଡ଼ିଶାରେ ବିକାଶ ଆଣିବାରେ ଯେଉଁଭଳି ଭାବରେ ମୋଦିଙ୍କ ନେତୃତ୍ୱରେ ସାରା ଭାରତରେ, ସାରା ରାଜ୍ୟରେ ପରିବର୍ତ୍ତନ ଏବଂ ବିକାଶ ଆସିଛି ଏବଂ ସେଇ ହିସାବରେ ଆମର ବି ଆଶା ଏବଂ ନୂଆ ଭୋଟଦାତାଙ୍କୁ ସେଇ ଗୋଟିଏ ଆହ୍ୱାନ ରହିଲା କି ଆଗାମୀ ଦିନରେ କେମିତି ନିଜର ମୂଲ୍ୟବାନ ଭୋଟଟିକୁ ସଠିକ୍ ଜାଗାରେ ସଠିକ୍ ବ୍ୟକ୍ତିକୁ ବିକାଶ ପଥରେ ଦେବେ, ସେଥିପାଇଁ ସମ୍ମିଳନୀର ଆୟୋଜନ ହେଇଥିଲା। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନ ଓଡ଼ିଶାରେ ବି ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବ। ତାର ମୂଳ ଆଧାର ହେବେ ଏବଂ ମୁଖ୍ୟ ଭୂମିକା ନେବେ ଆଜିର ମାନେ ନୂଆ ଭୋଟର ଏବଂ ନୂଆ ଯୁବକମାନେ, ଯୁବପିଢ଼ିଙ୍କ ଦ୍ୱାରା ଏହା ସମ୍ଭବ କରାଯିବ। ଏଥିପାଇଁ ସେଇ ଆହ୍ୱାନଟା ରହିଲା ଏବଂ ମୋର ଅନୁରୋଧ ପ୍ରତ୍ୟେକ ଯୁବକମାନଙ୍କୁ, ପ୍ରତ୍ୟେକ ଯୁବପିଢ଼ିଙ୍କୁ ନିଜର ମୂଲ୍ୟବାନ ଭୋଟ ଏବଂ ନିଜର ପ୍ରଥମ ଭୋଟ ନିଶ୍ଚୟ ଭୋଟ ଦାନ କରନ୍ତୁ। ନିଶ୍ଚୟ ପ୍ରଥମେ ଭୋଟ ଦାନ କରନ୍ତୁ ଏବଂ ସଠିକ୍ ଜାଗାରେ ବିକାଶଶୀଳ ସରକାର, ବିକାଶର ବ୍ୟକ୍ତି ସହିତ ସେ ଭୋଟ ଦାନ କରନ୍ତୁ ଓ ମୋ ଆଶା ବିଶ୍ୱାସ ଏଇ ଭୋଟଟିକି ଆମ ପଟକୁ ପରିବର୍ତ୍ତନ ହେବ ଏବଂ ସରକାର ଗଢ଼ିବାରେ ନିଶ୍ଚୟ ସାହାଯ୍ୟ।
ଭୋଟର ଯେଉଁମାନେ, ତାଙ୍କର ଭୂମିକା କ'ଣ ଅଛି, ସେଇ ବିଷୟରେ ମୋଦି କହୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ଯୋଉ ନମୋ ବିଷୟରେ କି ଜାଣିଛ କହିଲ? ନମୋ କ'ଣ? ହାତ ଟେକିଲେ କିଏ ନୂଆ ଭୋଟର? ନମୋ କ'ଣ? ନମୋ, ଏ ଯୋଉ ଲେଖା ହେଇଛି ନମୋ, ନମୋ ଆପ୍ ଗୋଟେ ଅଛି, ତାର ଇଂଲିଶରେ NAMO ନାଇଁ? NA କହିଲେ ନରେନ୍ଦ୍ର, MO କହିଲେ ମୋଦି, ନରେନ୍ଦ୍ର ମୋଦି, ବୁଝିଲେ କି? ସେଥିପାଇଁ କି NA ହଉଛି ନ, MO ମୋ, ନମୋ, ବୁଝିପାରିଲେ କି? ନରେନ୍ଦ୍ର ମୋଦି, ଓଡ଼ିଆରେ ବି ଇଂଲିଶରେ ବି ହିନ୍ଦୀରେ ବି ଯୋଉଥିରେ ଆପ୍, ନରେନ୍ଦ୍ର ମୋଦିଙ୍କର ଆପ୍ ଅଛି, ସେଟାକୁ ଆପଣମାନେ ସବୁ ଡାଉନଲୋଡ କରିଥିବେ। ସେ ବିଷୟରେ ଦେଖିବେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ମୋଦିଙ୍କର ଯୋଉ ଅଛି ଏବଂ ପୁରା ଡିଟେଲ୍ସ ସେଥିରେ ଅଛି, ସେଗୁଡ଼ାକ ସବୁ ଆପଣ ଅପ୍ ଟୁ ଡେଟ୍ ପାଇପାରିବେ, ଜାଣିପାରିବେ ଭାରତ ବିଷୟରେ ଏବଂ ମୋଦିଙ୍କର କାର୍ଯ୍ୟକ୍ରମ ବିଷୟରେ ସବୁ ତଥ୍ୟ ମିଳିପାରିବ, ଆପଣମାନେ ଜାଣିପାରିବେ। ବିଶେଷ ଭାବରେ ମୋଦି କ'ଣ କହିଲେ? ମୋଦିଙ୍କର ଉଦ୍ଦେଶ୍ୟ ଥିଲା ଏଇ ନବ ଭୋଟରମାନଙ୍କୁ ସଚେତନ କରିବା, ସେମାନେ ଅଧିକା ସଂଖ୍ୟାରେ କେମିତି ଯାଇକି ଭୋଟ ଦାନ କରିବେ। ତାଙ୍କର ଗୋଟିଏ ଗୋଟିଏ ଭୋଟ ବହୁ ମୂଲ୍ୟବାନ। ଏବେ ମୋଦିଙ୍କର ନାରା ଗୋଟା ଥିଲା, ଏବେ ଆମେ ତାକୁ ସଂକଳ୍ପ ଆମର ମୋଦିଙ୍କର କହୁଛେ। କ'ଣ ସେଇଟା ଜାଣିଛନ୍ତି? ନାଇଁ। ସବକା ସାଥ ସବକା ବିକାଶ। ହଁ, ତାପରେ ଆସିଲା ସବକା ବିଶ୍ୱାସ, ସବକା ପ୍ରୟାସ, ନାଇଁ କି? ସବକା ସାଥ, ସବକା ବିକାଶ। ସମସ୍ତଙ୍କ ସାଥିରେ ଏ ସରକାର ଅଛି, ସମସ୍ତଙ୍କର ବିକାଶରେ ମଧ୍ୟ ଏ ସରକାର ଅଛି, ସମସ୍ତଙ୍କ ବିଶ୍ୱାସରେ ମଧ୍ୟ ସରକାର ଅଛି, ସମସ୍ତଙ୍କ ପ୍ରୟାସରେ ମଧ୍ୟ ଏ ସରକାର ଅଛି। ତେଣୁ ଇଏ ସରକାରଟା ଖାଲି ମୋଦିଙ୍କର ସରକାର ନୁହେଁ, ଇଏ ସରକାରଟା ସମସ୍ତଙ୍କର। ଇଏ 2014 ମସିହାରେ ଯେତେବେଳେ ମୋଦି ସରକାରକୁ ଆସିଲେ, ପ୍ରଧାନମନ୍ତ୍ରୀ ବନିଲେ, ଯେତେବେଳେ ପାର୍ଲାମେଣ୍ଟ ଭିତରକୁ ଗଲେ, ନାଇଁ କି? ଆମେ ଯେତେବେଳେ ଘରକୁ, ନୂଆ ଘରକୁ ଯାଉଛେ, ତାକୁ ପୂଜା କରୁଛେ, ମୁଣ୍ଡିଆ ମାରୁଛେ ଠାକୁରଙ୍କୁ, ଘର ଭିତରକୁ ଯାଉଛେ ନା ନାଇଁ? ଘରଟା ଆମ ପାଇଁ ଶୁଭଦାୟକ ହବ। ସେଥିପାଇଁ କି ମୋଦି ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ସେ କଣ କହିଲେ? ପ୍ରଥମେ ଯାଇକି ଯୋଉ ଲୋକସଭା ଗୃହ ଭିତରକୁ ପଶିଲା ବେଳକୁ ସେଠି ମୁଣ୍ଡିଆ ମାରିଲେ, ପାହାଚ ପାଖରେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲେ ଦେଖିଦେଲି, ପୁରା ଆଣ୍ଠେଇକି ସାଷ୍ଟାଙ୍ଗ ମୁଣ୍ଡିଆ ମାରିଲେ, ଯେମିତି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି ସେଇଭଳି ଭାବେ ମୁଣ୍ଡିଆ ମାରିକି ଘୋଷଣା କଲେ। ହଁ, ସେଟା ଆମର ଯେହେତୁ ମନ୍ଦିର, ସେଇଠୁ ନୀତି ନିୟମ ନିର୍ଦ୍ଧାରଣ କରାଯାଏ ଲୋକସଭାରେ। ଏବଂ ସେ କଥାକୁ ମୋଦି ମୁଣ୍ଡିଆ ମାରିକି କଣ କହିଲେ? କହିଲେ ଯେ ମୋର ଯୋଉ ସରକାର ହବ, ସେଟା ଗରିବ ମାନଙ୍କ ପାଇଁକି ସମର୍ପିତ ସରକାର ହବ ଏବଂ ମୁଁ ତାର ପ୍ରଧାନ ସେବକ। ଏ କଥା କହିଥିଲେ ନା? ପ୍ରଧାନ ସେବକ ମୁଁ। ଇଏ ମୋର ଯୋଉ ସରକାର ଅଛି, ଇଏ ସରକାର ମୋର ବିଶେଷ ଭାବରେ ଗରିବ ଲୋକଙ୍କର ସେବା କାର୍ଯ୍ୟ କରିବ। ଗରିବ ଲୋକ ସେବା କାର୍ଯ୍ୟର ଅର୍ଥ କଣ? ମୋଦି ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଯଦି ଭଲ ମଣିଷ, ସୁସ୍ଥ ସବଳ ମଣିଷଟିଏ ଆମେ ଯାହାକୁ କହିବା, ତାର ସୁସ୍ଥ ସବଳ କେତେବେଳେ? ମସ୍ତିଷ୍କ ଠିକ ରୂପେ କାମ କରୁଥିବ, ହାତ ଗୋଡ଼ କାମ କରୁଥିବ, ଚଳପ୍ରଚଳ ଠିକ ଥିବ ନା ନାଇଁ? ଏଟାକୁ ତ ସୁସ୍ଥ ମଣିଷ କହୁଛୁ। ସୁସ୍ଥ ମଣିଷର ଯେଉଁଭଳି ଭାବରେ କୁହାଯାଉଛି, ସେମିତି।